ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଲର ଟାଇମ୍। ମୁଇଁ ଗାଧବା ନି ତାଲି ଆଜି। ଦେଖୁନ୍, ମତେ ଗାଧବା ନି ତାଲି କି ସ୍ୱେଟର ବି ନି ଉତରାବାର୍ ତାଲି, ହେନ୍ତା ପିନ୍ଧିଛେଁ। ଆଉ ମୁଇଁ ଏନେ କିନି ରନ୍ଧାବଢ଼ା ଆଜି ଷ୍ଟାର୍ଟ କରିଦେଲିନ। ବହୁତ ଶୀତ ହଉଛେ ନା, ହେତର ଲାଗି ଖାନା ପିନା ତ କିଛି ନି କରେ। ପହେଲା ସାରିଦେମି କବାର୍ କମ୍ ରନ୍ଧା ବଢ଼ା, ତାରପରେ ଯିମି ଗାଧି ପୂଜା କରମି, ତାରପରେ ଯାଇକରି ଖାଇମି। ତ କାଣା କାଣା କରି ସାରିଲିନ ଦେଖୁନ୍। ବ୍ରେକଫାଷ୍ଟର ସାଙ୍ଗେ ସାଙ୍ଗେ ଲଞ୍ଚ ବି ରେଡ଼ି କରୁଛେ। ଦେଖୁନ୍, ଇନେ ବସେଇଛେଁ ଭାତ, ଇଆଡ଼େ ହେଇଗଲାନ କୁଲୁଥ୍ ଦାଏଲ୍ ରେଡ଼ି, ହାଏ ଲେଚେ ହେଇଗନି। ଇନେ ବସେଇଛେଁ ଚନା ସିଝେଇଛେଁ ତରକାରୀ ବନାବାର୍ ଲାଗି। ଦେଖୁନ୍, ଇଆଡ଼େ ବସେଇଛେଁ କଢ଼େଇ, ଇନେ ବନାମି ଚନା। ଆଉ ଆଜି ଆମେ ଖାଇମୁ ଚନା ଆଉ ମୁଢ଼ି ସକାଲର ବ୍ରେକଫାଷ୍ଟ। ଲଞ୍ଚରେ ହେବା ଭାତ, ଦାଏଲ୍, ଆଉ କାଣା ହେବା ଯେ ଆଗକେ ମୁଇଁ କହେମି, ଏତ୍କି ବେଲୁ ଟିକେ ନାଇଁ କହିବାରେ। ଆଉ ଇନେ ଦେଖୁନ୍, ଅଦା ଲେସୁନ୍ ରଖିଛେଁ ଚୁପିକିନା, ଇଟାକେ ପେଷ୍ଟ ବନାମି। ସରିଯାଇଛେ ମୋରଟା। ପାରେକେ ମୁଇଁ ଏତ୍କି ସାରା ବାଟିକି ରଖିଦେଇଥିସି, ଦିନାଦୁ ଯାଏସି। ତ ଚାଲୁନ୍, ଫଟାଫଟ ରନ୍ଧା ବଢ଼ା କାମ କବାର୍ କରିଦେମା। ଆଉ ସିଆଡ଼େ ଯେ ଆମର ଆଜ୍ଞା କାଣା କାଣା କରୁଛନ୍, ଆପଣମାନଙ୍କୁ ଟିକେ ଦେଖେଇଦେସି। କାଁ କରୁଛ ଆଜ୍ଞା? ଟିକେ ଦେଖି ଆଇଛେନ୍ ଭିଡ଼ିଓ କି।
ସଫାଇ କରୁଛେ, କାଁ କରମି?
କାଁ କରୁଛ?
Hi, good morning everyone.
ହେତେ ହଡ଼ବଡ଼େଇ କରି, ହେତେ ହଡ଼ବଡ଼େଇ ଗଡ଼ବଡ଼େଇ କରି। ହେନ୍ତା ନାଇଁ କହନ୍। ହ୍ୟାଲୋ ଫ୍ରେଣ୍ଡ, ହେନ୍ତା ନାଇଁ କହେସନ୍, ହେନ୍ତା କହେସନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଇନେ ସେ ମଡେଲର ମେତାନ। ହାଏ।
ଭୁଜାଲି ମାରି।
କାହାକେ, ମତେ? ଭୁଜାଲି ମାରିଦେଲେ ଗଲି। ତାପରେ ଫେର୍ ନୂଆଟା ଗୁଟେ ଆନବ।
ମୋର୍ ପଛେ ପଛେ କେନ୍ ହଉଛ ତୁମେ?
ଭିଡ଼ିଓ ଟିକେ ଦେଖାମି ବୋଲି ତମର ପଛେ ପଛେ ଆଉଛେଁ। ଦେଖ ତ, ଇମାନଙ୍କର ପଛେ ପଛେ ନି ଯିମି ଯେ ମୁଇଁ କାର ପଛେ ପଛେ ଯିମି, ଏଁ? ତାକର ପଛେ ପଛେ ତ ଆଇଛେଁ ହାତ ଧରିକିନା। ଆର୍ ଇନେ ମୋର୍ ଛୁଆ ଶୁଇଛେ ଦେଖୁନ୍, ଗୁଣ୍ଡା, ନି ଉଠବାର୍ ତାଇଲ୍। ଟାଇମ୍ ବାଜବା, କେତେ ବାଜବା ହୋ? 10। ଦେଖୁନ୍, ଟାଇମ୍ ହେବା 10, ଇନେ ଶୁଇଛେ। ସଣ୍ଡେ ଆଏ ବୋଲି ମୋର୍ ପୁଅ ଆଜି ରେଷ୍ଟ କରୁଛେ। କେରାଟି କ୍ଲାସ୍ ନି ଯେ, ଏତେ ଜୋର ଥଣ୍ଡା ହଉଥିଲା ଯେ କେରାଟି କ୍ଲାସ୍ ନାଇଁ ଗଲା, ସେ ଉଠଲା ବି ନାଇଁ, କାନ୍ଦଲା ବହୁତ ଜୋର ବୋଇଲେ ତାକେ ମୁଇଁ ନି ଛାଡ଼ଲି। ପୁରା ଏତେ ଥଣ୍ଡା, ବାପରେ ବାପରେ। ଇନେ ଦେଖୁନ୍, ଏତ୍କି ସାରା ବାସନ ଫେର୍ ଇଟା ମାଜିକରି ଗଦେଇଛେଁ। ଦେଖୁନ୍, ଭୁଗା ଟୁପା ଲୁପା ସବୁ ମାଜି ଦେଇଛେଁ। କାଣା ହେଟା ବସନ୍ କି କୁଲାକେ ବି ମାଜି ଦେଇଛେଁ। ହେତ୍କି ସାରା ବାସନ ମାଜଲି ମୁଇଁ। ତାପରେ ସେ କହିଲେ କି ଝାଡ଼ୁ ପୁଛା କିଛି କରନି, ମୁଇଁ କର୍ମି ସାଫ ସଫାଇ ବୋଲିକରି। ଆଜି ଯେହେତୁ ସଣ୍ଡେ, ସେ କରବେ। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ଇଆଡ଼େ ଭାତ ବି ହେଇଗଲାନ, ମାନେ ହେଇଯିବା, ତାକେ ଗାଲମି। ଇଆଡ଼େ କଢ଼େଇ ପୁରା ଗରମ ହେଇଗଲାନ, ଗ୍ୟାସ୍କେ ସ୍ଲୋ କରିଦେସି। ଇଟାକେ ବାଟିଦେମି, ଚନା ବନେଇଦେମି, ତାପରେ ଚନା ମୁଢ଼ି ଖାଇଦେମୁ ସକାଲୁ। ବନେଇ ବୁନା ଦେମି ଆର୍ ଗାଧି ଯିମି, ଗାଧି କରି ଆସିଲେ ଯାଇକରି ଖାଏମୁ। ତ ଚାଲୁନ୍ ଫ୍ରେଣ୍ଡ, ଆଗକେ ଆଗକେ କର୍ମା, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବା। ସବୁ ଅଲଗେଇ ଦିଅ ନିଜେ। ଦେଖ ତ ଫ୍ରେଣ୍ଡ।
ହଁ।
ଇ ମାନେ କିନି ଘର ଦୁଆର ସାଫ ସଫା କରୁଛନ୍। ଇଟା ଦେଖୁନ୍, ଗୋଡରେଜକେ ଇ ଫାଲକେ ଧରି ଆଇଲେ। ଇ ଫାଲେ ଥିଲା ଆମର୍ ଗୋଡରେଜ, ଇ ଫାଲକେ ଧରି ଆଇଲେ, ସଫା କରୁଛନ୍ ଆର୍ ଖାଲି ରଡୁଛନ୍, ମନେ ଲାଗୁଛନ୍। ଇଟା ଘର ଦୁଆରର ହାଲତ କେନ୍ତା କରୁଛନ୍, ମୁଇଁ ଦେଖେଇ ଦଉଛେଁ ବୁଲେଇ ବୁଲେଇ ସମକୁ ଟିକେ। ଆର୍ ଇଟା ଗୁଟେ ଯେ ବିଲକୁଲ ନା ମାନବାର୍ କି ବାମନ ମୂର୍ତ୍ତି।
କଥା ଲାଗୁଛ ତୁମେ?
କିଏ ଲାଗୁଛେ ତାନେ କଥା? ମୁଇଁ ତାନେ କଥା ନା ଲାଗ, ମୁଇଁ ନା ଲାଗବାର୍ ତାନେ କଥା।
ସେ ତାର ଭିତରେ ଘରେ ରହୁ, ସେ ତାର ଭିତରେ। ନହେଲେ ଖାଇବା ଦେବ, ଖାଇବା, ସେ ତାର ଭିତରେ ଥିବ।
ଆଜି ଆମର୍ ଘରର୍ ନୂଆ ଲୁକ୍ ଚେଞ୍ଜ ହେବା, ବଢ଼ିଆ ଦିଶବା ଘର୍। ମୁଇଁ ରାନ୍ଧିଦେମି କେଁ ଚିକେନ୍ କି ରାନ୍ଧବ? ହଁ, ଦେଖ, ଦେଖ, କେନ୍ତା କରି ଦେଖୁଛନ୍ ଦେଖ। ଗୁସ୍ସାରେ କି ପ୍ୟାର ସେ? କହ, ଭିଡ଼ିଓରେ କହ, ଭିଡ଼ିଓରେ କହ। କାଁ ବୋଲୁଛ, ରାନ୍ଧିଦେମି କି ରାନ୍ଧବ? ହେଁ?
ଡଷ୍ଟବିନ୍ ଦେଇଛି, ଫିକି ଦେଲେ ବି ଚଲବା।
ଫିକି ଦେଲେ ବି ଚଲବା। ହଁ। ଇଟା ମୋର୍ ରାନ୍ଧଲା ବାଡ଼ି, ବାଟ୍ ଛେଙ୍କି ଦେଇଛନ୍ ଏଟା। କେନ୍ ବାଟେ ଯିମି? କେନ୍ ବାଟେ ଯିମି? ଆହା, ମୋର୍ ବିଚରା। ହେଁ?
ଚલો ୟାର।
ଇ ଉପରେ ଏଇଟା ଜଣେ ଚଘି କରିକିନି ବଲମାନ ଦେଖେଉଥିଲା ଆର୍ ଭାଙ୍ଗି ଦେଲା କଚାକ କରି ଯା।
କିଏ?
କିଏ ଯେ ଇ ଆନଲା ବାଡ଼ି ଉପରକେ କିଏ ଏଡ଼କି ପତଲା ବାଡ଼ି ଲାଗିଛେ, ଆନଲା ବାଡ଼ି ଉପରକେ କିଏ ଚକସି କହ ତ? ଆର୍ ରେଙ୍ଗରୁ ସାମାନ ଆନସି ଆର୍ ଭାଙ୍ଗସି ମୋର୍ ଆନଲା ବାଡ଼ିକେ।
କିଏ
ଉପରେ କେତେ ସୁନ୍ଦର ବାଡ଼ି ଗୁଟେ ଲାଗିଥିଲା ହେଟା ହେ ଉପରେ ଉପରେ। ସୁନ୍ଦର ନାଇଁ ଦିଶବାର, ସେଟା ବେକାର ଦିଶୁଛି। ଏ ଲୁହାର ବାଡ଼ି ଗୁଟେ ଏନେ ଲଗେଇଦେଲେ ହେବା କାଏଁ? କଣା ଦୁଇଟା ଅଛି ନା ହୁଏ?
ହେ ବାଡ଼ି ମୁଇଁ କେବେ ଭାଙ୍ଗି ଦେଇଛି ମତେ କହୁଛ?
ତମେ ହିଁ ଭାଙ୍ଗିଛ।
ବେକାର ଫାଲତୁ।
ହଁ, ବେକାର ଫାଲତୁ। ଭାଙ୍ଗିଦେଲା ବେଲେ ଭାଙ୍ଗିଦେଲା ସୋର ନା ଲାଗବାର, ଇହାଦେ ପାସରି ଦଉଛ। ହଉ ଚାଲ, ଆମର ରନ୍ଧା ବଢ଼ା କରିଯିମା। ଉଠ, ମୁଇଁ ଯାଉଛେ ରାନ୍ଧିରେ ବୁଆ। ହଉ, ତୁମର କାମ ତମେ କର, ମୋର୍ କାମ ମୁଇଁ କରମି। ଲାଇନ୍ ଫାଇନ୍ ଅଛେ କି ନି? ଲାଇନ୍ ନାଇଁ ନଗା ହୋ। ତ ଫ୍ରେଣ୍ଡ, ଇନେ ରେଡ଼ି ହେଇଗଲାନ ଚିକେନ୍, ଆଉ ଇନେ ବସେଇଛେ ଅଣ୍ଡା ଆମର୍ ବାବୁର ଲାଗି, ସେ ନି ଖାଏ ଚିକେନ୍। ଆଉ ଇନେ ଗୁଟେ ବାଇଗଣ ପୋଡ଼ାମି, ଏଟାକେ ଟିକେ ଛୁରୀ ମାରିଦେମା। ଇନେ ସକାଲର ତରକାରୀ, ଦାଏଲ, ଭାତ ରେଡ଼ି ହେଇଗଲା। ଚିକେନ୍ ବି ରେଡ଼ି, ଅଣ୍ଡା ବି ରେଡ଼ି। ରନ୍ଧା ବଢ଼ା ପୁରା ରେଡ଼ି। ଲାଇନ୍ ପଲେଇ ଯାଇଛି, ଅଛି ରେ ଲାଇନ୍। ତ ଫ୍ରେଣ୍ଡ, ରନ୍ଧା ବଢ଼ା ରେଡ଼ି। ଦେଖୁନ୍, ସବୁ ହେଇଗଲାନ। ଏଇନା ବାଇଗଣ ବି ଚିଟକି ଦେଲେନ ପୋଡ଼ିକରି। ଆଉ ଏଇନା ବାବୁ ଖାଇସାରିଲାନ, ଗୋଟେ ଅଣ୍ଡା ଅଛି। ଆଉ ଏଇନା ଚିକେନ୍ ବି ପୁରା ରେଡ଼ି। ଚାଲୁନ୍ ବାଢ଼ମା ଭାତ ଆଉ ଦେମା ହଜବେଣ୍ଡକେ ଖାଇବାର୍ ଲାଗି। ବହୁତ ଲେଟ୍ ହେଇଗଲାନ। ସେମାନେ ଯାଇଥିଲେ ସେଭିଂ ହେଇକରି ଆସି ସାରିଲେନ। ତାଙ୍କୁ ଯାଏସି ମୁଇଁ ଦେଇଦେମି ଫଟାଫଟ ଖାଇବାର୍ ଲାଗି। ସଣ୍ଡେ ଦିନ ବି ଛୁଟିରେ ଥାଇକରି ଜଲ୍ଦି ଖାଇଦିଅ ବୋଲେ ନି ଖାନ୍, ମାନନ୍ ନି। ଆଉ ସବୁ କାମ୍ ସାର୍ମି, କପଡ଼ା ଲତା ସଫା କର୍ମି, ଘର୍ ଦୁଆର୍ ସଫା କର୍ମି, ସେଭିଂ ହେମି, ତାର୍ ପରେ ଯାଇକରି ଖାଏମି ବୋଲବେ। ତ ମୁଇଁ କାଁ କର୍ମି କହୁନ୍ ଫ୍ରେଣ୍ଡ? ନହେଲେ ରନ୍ଧା ବଢ଼ା ତ ମୁଇଁ ଜଲ୍ଦି ସାରିଦେଲିନ, ଖାଇଦେଲେ ଫଟାଫଟ ହେତା କିନି। ନାଇଁ ଖାଇକରି ସେ ଗଲେ ସେଭିଂ ହେଇକରି ଆଇଲେ ଆର୍ କହୁଛନ୍ କି ଭୋକ୍ କଲାନ, ଭୋକ୍ କଲାନ, ଜଲ୍ଦି ଜଲ୍ଦି ଦିଅ। ପୁରା ହଡ଼ବଡ଼େଇ ଦଉଛନ୍, ପୁରା ହଡ଼ବଡ଼ିରେ ଗଡ଼ବଡ଼ି, ମାନେ ବହୁତ ସ୍ପିଡ଼ ବାଢ଼ି କରି ଦଉଛନ୍ ତାଙ୍କୁ। ମାନେ ବହୁତ ଭୁକେ ହେଇଗଲେନ। ସେ ଆସିଲେ ଯେନ୍ତାକି ଟିକେ ଗାଧି ଗୁଧା ଦେଲେ, ସେଭିଂ ହେଇକରି ଆର୍ ବସି ପଡ଼ଲେନ ଖାଇବାର୍ ଲାଗି। ଟାଇମ୍ ବି ବହୁତ ହେଇଗଲାନ, ଲେଟ୍ ହେଇଗଲାନ। ତ ଚାଲୁନ୍ ଫଟାଫଟ ଦେଇଦେମା। ଆଜି ମୁଇଁ ବନେଇଛେଁ ଭାତ, କୁଲୁଥ୍ ଦାଏଲ୍, ବାଇଗଣ ଭର୍ତ୍ତା ଆଉ ଇନେ ଅଛେ ଚିକେନ୍। ଦେଖୁନ୍, ଚିକେନ୍ ବହୁତ ବଢ଼ିଆ ବନିଛେ। ଦେଖୁନ୍, ବଡ଼ ବଡ଼ କଲା ଲେସୁନ୍ ବି ଦେଇ ଦେଇଛେଁ। ଲେସୁନ୍ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଆଏ ଚିକେନ୍ରେ ଖାଇବାର୍ ଲାଗି ତାଙ୍କୁ। ତ ଦେଖୁନ୍, ଇନେ ଚିକେନ୍ ବି ବାଢ଼ି ଦେଲେନ। ଚାଲୁନ୍ ତାଙ୍କୁ ଫଟାଫଟ ଦେଇଦେମା ଖାଇବାର୍ ଲାଗି। ତାପରେ ଫେର୍ ସେମାନେ ଖାଇସାରିଲେ ଯାଇକରି ମୁଇଁ ଖାଏମି। ଯେନ୍ଟା ଡବଲ୍ ପତର୍ ଲାଗ୍ବା ଦେମି, କାଏଁଥିର୍ ଲାଗି ନା ଅଇଁସା ହେଇଛେ ଆଜି। ତ ଅଇଁସା ହେଇଥିଲେ ତ ଡବଲ୍ ଲାଗ୍ବା ବି, ସେଥିର୍ଲାଗି ଦେଇଦୁଆ ସାର୍ମା, ତାପରେ ଯାଇକରି ଖାଏମା। ତାପରେ ଫେର୍ ସାଫ୍ ସଫାଇ କେତେ ଅଛେ ଘରର୍। ତ ଚାଲୁନ୍ ଦେଇଦେମା ଇନେ ହଜବେଣ୍ଡକେ। ସେ ଯେ ଖାଇ ସାରିଲାନ, ବାବୁକେ ତାକେ ମୁଇଁ ଆଗରୁ ଖୁଆଇଦେଲି। ଅଣ୍ଡାଟା ଯେନ୍ତା ସିଝିଗଲା ତାକେ ଖୁଆଇଦେଲି ମୁଇଁ। କାଁ ହେଲା ରେ ତୋତେ?
ହଉ ଜାଣା କଥା ଶୁଣ। କଥା କେବେ ମାନେନି ଆଉ ତା କଥା ମାନନି।
ହେ କେବେ କଥା ମାନେନି, ହେ ତାର୍ କଥା କିଏ ମାନନି। ମୋର୍ ବ୍ୟାକ୍ କ୍ୟାମେରା ଆଜି ଠିକ୍ ନି ଆବାର୍ କେନ୍ତା ଯେ। ଥାଉ, ରୁଷି ଫୁଲି କରି ଥାଉ ବୁଆ, ହେ କାର ଯାଉଛି। ତ ଫ୍ରେଣ୍ଡ, ହଜବେଣ୍ଡକେ ଖାଇବାର୍କେ ଦେଇଦେଲି, ତାପରେ ଫେର୍ ମୁଇଁ ଖାଇମି। ଆସନ୍ ସମସ୍ତେ ମିଶିକରି ଖାଇମା। ମୁଇଁ ଖାଇମି ଭାତ, ଦାଏଲ ଆଉ ବାଇଗଣ ଭର୍ତ୍ତା। ଏମାନେ ସବୁ ଖାଇବେ ଅଣ୍ଡା ମାଂସ। ତ ଫ୍ରେଣ୍ଡ, ଇହାଦେ ହଉଛେ ଟାଇମ୍ ରାତିର 9:30, ମାନେ 9 ବାଜିକରି 40 ମିନିଟ୍ ହେଇଗଲାନ। ଆଉ ଆମେ ଯାଇଥିଲୁ ମୀନା ବଜାର। ମୀନା ବଜାରର ଫୁଲ୍ ଭିଡ଼ିଓର ଲିଙ୍କ୍ ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ରେ। ଆଉ ଦେଖୁନ୍, ଇଟା କାଣା କାଣା ଆନିକରି ଆସିଛୁଁ ଯେ। ଆଉ ଇଟା ହଉଛେ ମୋର୍ ଚପଲ, ଇପଟେ ଅଛେ ହଜବେଣ୍ଡର ଚପଲ। ଇଟା ଘରେ ମାଡ଼ବାର୍ ଲାଗି ଥଣ୍ଡାର ଲାଗି। ଆଉ ଇନେ ମୁଇଁ ଆନିଛେ ଇୟରିଂ, ବହୁତ ସୁନ୍ଦର ଲାଗୁଛେ। ଆଉ ଇନେ ଗୁଟେ ରୋଜଟେ ବି ଆନିଛେଁ, ଦେଖୁନ୍। ଆଉ ବାବୁର ଚପଲ ଆନୁଥିଲୁ, ବାକି ସେ ତାର୍ ଚପଲ କିନି ସେ ଆନଲାକେ ମାଡ଼ି ମୁଡ଼ା ଦେଲା ତଲେ ବୋଲେ ଆର୍ ମୁଇଁ ଭିତରକେ ନି ଆନି ଆଉ ନି ଦେଖେନ। ବାବୁର କଲର୍ ହଉଛେ ୟେଲୋ କଲର୍, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ।
ୟେଲୋ କଲର୍ର ତାର୍ ଚପଲ ଆନଲା ଆଉ କାନରଟା ଯେନ୍ ସ୍ପାଇଡରମ୍ୟାନ୍ ବାଲା ଆନଲା। ଇଟା ହଉଛେ ମୋରଟା ଅରେଞ୍ଜ କଲର୍, ଦେଖୁନ୍ ସେପଟେ ଅଛି ତାର୍ ବାପାରଟା। ସେ ମାଡ଼ି ମୁଡ଼ା ଦେଲା ବେଲେ ତଲେ କିନି ମୁଇଁ ତାକେ ଉପରକେ ଆଉ ନି ଆନିନ, ତଲେ ଥୁଆ ହେଇଛେ। ହେଟା ଆନିକରି ସଫା ସୁଫି କର୍ମି, ସୁଖା ସୁଖି କର୍ମି, ତାପରେ ଯାଇକରି ମାଡ଼ବା। ଥଣ୍ଡାର ଲାଗି ଆନଲୁ ଯେ ସେ ମାନଲାନି, ଛୁଆମାନେ କେନ୍ତା ଯେ ଟିକେ ନି ମାନନ୍। ତ ଦେଖୁନ୍ ଫ୍ରେଣ୍ଡ, ସେ ତାର୍ ବାପାଟାକେ ମାଡ଼ୁଛେ, ଇନେ ମୋର୍ ଚପଲକେ ମୁଇଁ ମାଡ଼ିଦେଲି। ଯାହା ବି ହଉ ଟିକେ ଭଲ୍ ଲାଗ୍ବା। ପୁରା କପଡ଼ାରଟା ଏତେ ଜୋର୍ ଥଣ୍ଡା ବଢ଼ିଛେ ଯେ କିନି କହୁନ୍ ନିନ, ପୁରା ଗୋଡ଼ କିନି ତଲେ ଦେଇନି ହେବାର୍ ପ୍ଲେଟ୍ ଘର୍ ବୋଲିକରି। ସେ ତାର୍ ବାପାଟା ମାଡ଼ିଛେ। ତ ଦେଖୁନ୍, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ବାଏ ବାଏ, ଜୟ ଶମ୍ଭୁ।